Ladies and gentlemen, India's MC Mary Kom.
ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜଣେ ପ୍ରତିଷ୍ଠିତ ମହିଳା ଆଥଲେଟିକ୍ସଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଆମ ଭାରତର ଗର୍ବ ଓ ଗୌରବ। ସାରା ବିଶ୍ୱରେ ଆମ ଭାରତର ନାମ ପ୍ରତିଷ୍ଠା କରିଥିବା ଏହି ମହିଳା ବକ୍ସର ହେଲେ ମେରୀ_କୋମ। ମେରୀ_କୋମଙ୍କ ପ୍ରକୃତ ନାମ ମ୍ୟାଙ୍ଗଟେ ଚୁଙ୍ଗନିଜଙ୍ଗ ଏବଂ ସେ 1983 ମସିହାରେ ଭାରତର ମଣିପୁରରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିଗତ କ୍ରୀଡ଼ା ଜୀବନ ଆରମ୍ଭ କରିବା ସମୟରେ ସେ ମେରୀ ନାମକୁ ହିଁ ବାଛିଥିଲେ। ପିଲାଦିନେ ମେରୀ ଅନେକ ଗାଁ ଝିଅମାନଙ୍କ ପରି ନିଜ ପିତାମାତାଙ୍କୁ ସାହାଯ୍ୟ କରିବା ପାଇଁ କ୍ଷେତରେ କାମ କରୁଥିଲେ ଏବଂ ଜ୍ୟେଷ୍ଠ ହୋଇ ସେ ନିଜ ସାନ ଭାଇଙ୍କ ଯତ୍ନ ନେଉଥିଲେ। ଛାତ୍ରୀ ଥିଲାବେଳେ ସେ ଆଥଲେଟିକ୍ସଙ୍କ ପ୍ରତି ପ୍ରବଳ ଆଗ୍ରହ ଦେଖାଇଥିଲେ ଏବଂ ହକି, ଫୁଟବଲ ଭଳି ଅନେକ ଖେଳ ଖେଳୁଥିଲେ, କିନ୍ତୁ ସେ କେବେ ବକ୍ସିଂ ଖେଳିନଥିଲେ। ପରିବାରର ଇଚ୍ଛା ବିରୁଦ୍ଧରେ ସେ ବକ୍ସିଂ କ୍ୟାରିୟର ଆରମ୍ଭ କରିଥିଲେ। ମେରୀ_କୋମଙ୍କ ପିତା ତାଙ୍କ ଯୁବ ବୟସରେ ଜଣେ ନିଷ୍ଠାପର ପହଲିମାନ ଥିଲେ, କିନ୍ତୁ ସେ ତାଙ୍କ ଝିଅକୁ ବକ୍ସର ହେବାକୁ ପସନ୍ଦ କରୁନଥିଲେ। ତେଣୁ ମେରୀ ଇମ୍ଫାଲର କୋଚ୍ କେ କୋସାନା ମେଟେଇଙ୍କ ଅଧୀନରେ ଗୁପ୍ତ ଭାବେ ତାଲିମ ଆରମ୍ଭ କଲେ। 15 ବର୍ଷ ବୟସରେ ସେ ରାଜ୍ୟ ରାଜଧାନୀ ଇମ୍ଫାଲରେ ଥିବା କ୍ରୀଡ଼ା ଏକାଡେମୀରୁ ତାଲିମ ନେବାକୁ ନିଜ ଘରୁ ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ମେରୀ ଏହିସବୁ କାର୍ଯ୍ୟ ତାଙ୍କ ପିତାମାତାଙ୍କଠାରୁ ଗୁପ୍ତ ଭାବରେ କରିଥିଲେ, କାରଣ ସେ ଏହାକୁ ସମର୍ଥନ କରିନଥିଲେ। ତାଙ୍କ ପିତାଙ୍କ ପାରମ୍ପରିକ ଚିନ୍ତାଧାରା ଥିଲା ଯେ ସେ ସେହି ପରିସ୍ଥିତିରେ କେବେ ବି ବିବାହ କରିପାରିବେ ନାହିଁ। ମଣିପୁର ବକ୍ସିଂ ପ୍ରତିଯୋଗିତାରେ ସଫଳତା ପାଇବା ପରେ ତାଙ୍କ ଫଟୋ ସ୍ଥାନୀୟ ଖବରକାଗଜରେ ଦେଖାଯାଏ। ତାପରେ କେବଳ ତାଙ୍କ ପିତା ତାଙ୍କ ବକ୍ସିଂ ପ୍ରତି ଥିବା ପ୍ରେମକୁ ନିଶ୍ଚିତ କରି ତାଙ୍କୁ ସମର୍ଥନ କରିବାକୁ ଆରମ୍ଭ କଲେ। ସମସ୍ତ ଘୃଣାକାରୀଙ୍କୁ ଅଣଦେଖା କରି ଜାତୀୟ ଚାମ୍ପିଅନସିପ୍ ଜିତିବା ଜୀବନର ଯାତ୍ରା ସୁଗମ ନଥିଲା। ସେ ନିଜ କ୍ୟାରିୟର ଆରମ୍ଭରେ ଅନେକ କଷ୍ଟ ଓ ଉପେକ୍ଷା ଦେଇ ଗତି କରିଥିଲେ। ତାଙ୍କର ସମସ୍ତ ଖେଳ କ୍ୟାରିୟର ସମୟରେ ମେରୀ ତାଙ୍କ ଆଡ଼କୁ ଆସୁଥିବା ସମସ୍ତ ନକାରାତ୍ମକ ମନ୍ତବ୍ୟକୁ ଅଣଦେଖା କରି ବିଜେତା ହେବାକୁ ପ୍ରତିଜ୍ଞା କରିଥିଲେ ଏବଂ ସେ ନିଜକୁ ପ୍ରମାଣ କରିଥିଲେ। ତାଙ୍କର ଏହି ବକ୍ସିଂ ଖେଳ ପାଇଁ ପ୍ରେରଣା ସାଜିଥିଲେ ଡିଙ୍କୁ ସିଂ, ଯିଏକି 1998ରେ ବକ୍ସିଂରେ ଏସୀୟ ଗେମ୍ ଜିତିଥିଲେ। ସେହିଦିନଠାରୁ ସେ ସ୍ୱପ୍ନକୁ ଅନୁଭବ କରିବାକୁ ଲାଗିଲେ ଏବଂ ନିଜ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କଲେ। 2002ରୁ 2005 ମସିହା ମଧ୍ୟରେ ସେ କ୍ରମାଗତ ପାଞ୍ଚଟି ସ୍ୱର୍ଣ୍ଣ ପଦକ ସହିତ ପାଞ୍ଚଟି ଜାତୀୟ ଚାମ୍ପିଅନସିପ୍ ହାସଲ କରିଥିଲେ। ତାଙ୍କର ଏକ ପ୍ରିୟ ଉଦ୍ଧୃତ ହେଉଛି, "ସୁନା କେବେ କିଣ ନାହିଁ, କେବଳ ଏହାକୁ ରୋଜଗାର କର।" 2005 ମସିହାରେ ମେରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ 2007 ମସିହାରେ ସେ ମାତୃତ୍ୱ ଲାଭ କରିଥିଲେ। ସେ ସେମାନଙ୍କର ଯାଆଁଳା ସନ୍ତାନ ଜନ୍ମ ପର୍ଯ୍ୟନ୍ତ କିଛି ସମୟ ବ୍ୟବଧାନ ନେଇଥିଲେ। ପୁନର୍ବାର ତାଙ୍କୁ ସମାଲୋଚକମାନେ ସନ୍ଦେହ କଲେ, କିନ୍ତୁ ମହାନ ମରିୟମ ସେମାନଙ୍କୁ ପୁଣି ଥରେ ଭୁଲ ପ୍ରମାଣ କଲେ। ସେମାନଙ୍କ ପୁଅମାନଙ୍କ ଜନ୍ମ ପରେ ସେ ପୁନର୍ବାର ତାଲିମ ଆରମ୍ଭ କଲେ ଏବଂ ପରବର୍ତ୍ତୀ ବର୍ଷରେ ସଫଳତା ହାସଲ କଲେ। ମାତୃତ୍ୱ ସତ୍ତ୍ୱେ ସେ 46 କିଲୋଗ୍ରାମ କାଟାଗୋରୀ ଖେଳରେ 2008 ମସିହାରେ ଏସୀୟ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସିଲଭର ପଦକ ଜିତିଥିଲେ। ସେହି ବର୍ଷ ସେ ଚାଇନାରେ ଚାଲିଥିବା AIBA ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ କ୍ରମାଗତ ଚତୁର୍ଥ ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସନ୍ତାନ ଜନ୍ମ ପରେ ମଧ୍ୟ ମେରୀ ହାର ମାନିନଥିଲେ। ମେରୀ ତାଙ୍କ ଜୀବନରେ ହାସଲ କରିଥିବା ଆୱାର୍ଡ ଗୁଡ଼ିକ ହେଉଛି 2003ରେ ଅର୍ଜୁନ ଆୱାର୍ଡ, 2007ରେ ଚ୍ୟାଲେଞ୍ଜର୍ସ ଫର୍ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ସେହି ବର୍ଷ Limca Book of Records Magnificent Mary AIBA, 2008ରେ Reliance Industries and CNN IBN Real Hero Award ଏବଂ 2010ରେ ତାଙ୍କୁ ପଦ୍ମଶ୍ରୀ ଏବଂ 2013ରେ କ୍ରୀଡ଼ାରେ ଚମତ୍କାର ସଫଳତା ପାଇଁ ତାଙ୍କୁ ପଦ୍ମଭୂଷଣରେ ସଜ୍ଜିତ କରାଯାଇଥିଲା। ସେ ତାଙ୍କ ସହରରେ ନିଜ ପରି ବକ୍ସିଂ ଖେଳିବାକୁ ଚାହୁଁଥିବା ଯୁବ ବକ୍ସରମାନଙ୍କ ପାଇଁ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ସେ 26 ଏପ୍ରିଲ 2016ରେ ରାଜ୍ୟସଭାକୁ ସାଂସଦ ଭାବରେ ମନୋନୀତ ହୋଇଥିଲେ। ମହିଳାମାନେ ଜନ୍ମିତ ଯୋଦ୍ଧା ଅଟନ୍ତି ଏବଂ ସେମାନେ ଆମ ସମାଜର ପ୍ରକୃତ ଚାମ୍ପିୟନ। ମେରୀ_କୋମ ସେମାନଙ୍କ ମଧ୍ୟରୁ ଜଣେ, ଯିଏ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ମହିଳାମାନଙ୍କୁ ପ୍ରେରଣା ଦିଅନ୍ତି। ମେରୀ_କୋମଙ୍କ ଭଳି ଭାରତୀୟ ମହିଳାମାନଙ୍କ ପାଇଁ ବିଶ୍ୱବ୍ୟାପୀ ଗର୍ବିତ। ଆଶା କରେ ମେରୀ_କୋମଙ୍କ ଜୀବନୀ ଉପରେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।